ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଲାଗି ଟାଟା କମ୍ପାନୀକୁ ସରକାର 44 ଏକର ଜାଗା ଦେଇଥିଲେ। 2014 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହସ୍ପିଟାଲର ଶୁଭ ଦେଇଥିଲେ। ଦ୍ରୁତ ଗତିରେ 500 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ନିର୍ମାଣ ବି ହେଲା। 2019ରେ ଦେଖାଦେଇଥିବା କୋଭିଡ ସ୍ଥିତି ଯୋଗୁଁ ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର କରାଗଲା। ତେବେ କୋଭିଡ ସ୍ଥିତି ନିୟନ୍ତ୍ରଣ ହେବା ପରେ ଏହି ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। ହସ୍ପିଟାଲରେ ତାଲା ଝୁଲୁଛି। ଏପରିକି ଏକ ଘରୋଇ ସଂସ୍ଥାକୁ ଏହା ବିକ୍ରି କରିଦେବାକୁ ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।
ଆମେ ଶୁଣିବାକୁ ପାଉଛୁ, ଯେଉଁ ମଝିରେ ମେଡ଼ିକା ନେଇଥିଲା, ମେଡ଼ିକା ବି ଛାଡ଼ିଦେଲା, କୋଭିଡ଼ ହସ୍ପିଟାଲ ହେଲା, କୋଭିଡ଼ ହସ୍ପିଟାଲରେ ଲୋକ ଉପକୃତ ହୋଇଛନ୍ତି। କିନ୍ତୁ ସେ ମାନେ ଏବେ ଯାହା ଶୁଣାଯାଉଛି ଯେ କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଦେଇକରି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ, ସେ ଗୋଟେ ବ୍ୟବସାୟିକ ଗୋଟେ ଚିନ୍ତାଧାରା ପଶିଲାଣି। ସେମାନେ ଆଜି ସେଇଟାକୁ ଅନ୍ୟ ହାତରେ ଦେଉଛନ୍ତି ବ୍ୟବସାୟିକ, ମାନେ ବ୍ୟବସାୟ କରିବା ପାଇଁ, ଲୋକଙ୍କୁ ଶୋଷଣ କରିବା ପାଇଁ। ଏଇଟା ବହୁତ ନିନ୍ଦନୀୟ। ସମସ୍ତେ ଆଗେଇ ଆସିବା ଦରକାର, ଆକୁ ସରକାରଙ୍କୁ ଚେତେଇବା ଦରକାର ଯେ ଏଇ ଜିନିଷଟା ବ୍ୟବସାୟିକ ଲୋକଙ୍କୁ ଦିଆଯାଉ ନଯାଉ।
ଗଞ୍ଜାମବାସୀ ଆଶାବାଦୀ ଥିଲେ ଯେ ଗୋଟେ ଭଲ ଚିକିତ୍ସା ସୁବିଧା ପାଇପାରିବେ, ଯେହେତୁ ଆମର ଏଠି ଆଉ କିଛି ପ୍ରାଇଭେଟ୍ର ନଥିଲା। ସରକାରୀ ଏମ୍କେସି ଛାଡ଼ିଲା ପରେ ସେମିତି ଉଚ୍ଚସ୍ତରୀୟ ହସ୍ପିଟାଲ ଆମେ ଦାବି କରି ଆସୁଥିଲେ ଯେ କୌଣସି ଘରୋଇ ସଂସ୍ଥା କରୁ ବା କିଏ କରୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଦିନ ବିତିଗଲାଣି, ତାକୁ ଆରମ୍ଭ କରାଯାଇନି ବା ଜନସାଧାରଣ ପାଇଁ ଡେଡିକେଟ୍ କରାଯାଇ ନାହିଁ। ତେଣୁ ଆମେ ଭାବୁଛୁ ତାକୁ ଯିଏ ବି ନେଉ ବା ଟାଟା ତାକୁ ପରିଚାଳନା କରି ଯଥାଶୀଘ୍ର ନୂତନ ବର୍ଷର ଭେଟି ହିସାବରେ ଗଞ୍ଜାମବାସୀକୁ ଯଦି ଦେଇପାରିବେ, ସରକାର ତା ପାଇଁ, ପ୍ରଶାସନିକ ସରକାର ଯଦି ତା ପାଇଁ ପ୍ରେସର କରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସରକାରକୁ, ପ୍ରଶାସନକୁ ଏବଂ ଟାଟା କର୍ତ୍ତୃପକ୍ଷକୁ ତାକୁ ଯଥାଶୀଘ୍ର ଜନସାଧାରଣ ପାଇଁ ଡେଡିକେଟ୍ କରାଯିବ।
ଦକ୍ଷିଣ ଓଡ଼ିଶାରେ ଉନ୍ନତ ସ୍ୱାସ୍ଥ୍ୟସେବା ଏକ ପ୍ରମୁଖ ସମସ୍ୟା। ଚିକିତ୍ସା ଲାଗି ବ୍ରହ୍ମପୁରରେ ରହିଛି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। ଏଠାରେ ମଧ୍ୟ ଉନ୍ନତ ଚିକିତ୍ସା ସେବା ମିଳୁନଥିବାରୁ ଅନେକ ସମୟରେ ରୋଗୀ କଟକ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥାନ୍ତି। ଟାଟା ସୁପର ସ୍ପେଶାଲିଟି ହସ୍ପିଟାଲ ଶୀଘ୍ର ଖୋଲିପାରିଲେ ଲୋକଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳିପାରନ୍ତା। ହସ୍ପିଟାଲ ଖୋଲିବା ନେଇ ଉପର ସ୍ତରରେ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହି ହସ୍ପିଟାଲ ଲୋକଙ୍କ ପାଇଁ ଖୋଲାଯିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ।
ମୋ ପାଖରେ ଯେଉଁ ତଥ୍ୟ ଅଛି ଏବଂ ତା ପଛରେ କମ୍ପ୍ଲିଟଲି ମୁଁ ପରସ୍ୟୁ କରିକି ଲାଗିଛି ଯେ ବର୍ତ୍ତମାନ Tata is interested, state government ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଟାଟା ଇଣ୍ଡିକା ମାନେ ମେଡ଼ିକା ଯିଏକି ସେ ବିଷୟରେ ନେବା କଥା, ସିଏ ଯଦି କରୁଛି ତ ଭଲ କଥା, ନହେଲେ ମଧ୍ୟ ଅନ୍ୟ କୌଣସି ମେଡ଼ିକାଲ ସଂସ୍ଥାକୁ ସହିତ ଟାଇଅପ୍ କରିକିରି ଟାଟା ଖୋଲିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ମୋତେ ଯେତେ ଦୂର ସମ୍ଭବ ଲାଗୁଛି ଯେ ଆମେ ମଧ୍ୟ ତାକୁ ତ ପଛରେ ପରସ୍ୟୁ କରୁଛୁ ଏବଂ ବହୁତ ଜଲ୍ଦି ମେଟେରିଆଲାଇଜ୍ ହେଇକରି ସେଇଟା ଲୋକ ଯେଉଁ ସୁବିଧା ପାଇବା କଥା ପାଇବେ ବର୍ତ୍ତମାନ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।